ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଏକ ମାରାଥନ୍ କ୍ଲାସ୍। ତ ଏଇ ମାରାଥନ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିବା 75ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଜୁନ୍ 28ରେ ହେବାକୁ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମାରାଥନ୍ କ୍ଲାସ୍କୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଶିକ୍ଷଣ କହିଲେ ଶିକ୍ଷାର୍ଥୀରେ ଆମେ କ'ଣ ବୁଝିବା? ମନୋବୃତ୍ତି, ମନୋଭାବ, କୃତି ମୂଲ୍ୟବୋଧର ସ୍ଥାୟୀ ପରିବର୍ତ୍ତନ, ନା ମନୋବୃତ୍ତି, ମନୋଭାବ, କୃତି ମୂଲ୍ୟର ଆଂଶିକ ପରିବର୍ତ୍ତନ, ନା ଶାରୀରିକ, ମାନସିକ, ବୌଦ୍ଧିକ ପରିବର୍ତ୍ତନ, ନା ଜ୍ଞାନାତ୍ମକ, ଭାବାତ୍ମକ, ଆବେଗିକ ପରିବର୍ତ୍ତନ? ତ ଶିକ୍ଷଣ କହିଲେ ଆମେ ଶିକ୍ଷାର୍ଥୀରେ କ'ଣ ବୁଝିବା? ଦେଖନ୍ତୁ, ତାର ମନୋବୃତ୍ତି, ମନୋଭାବ, କୃତି ମୂଲ୍ୟବୋଧର ସ୍ଥାୟୀ ପରିବର୍ତ୍ତନ ବୁଝିବା, ଆଂଶିକ ପରିବର୍ତ୍ତନ ହେବନି। ତ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବର୍ତ୍ତନଟି ଶିକ୍ଷଣ ପରିସରଭୁକ୍ତ ନୁହେଁ? ଶିଶୁ ଖାଇ ଶିଖିବ, ଖାଇ ଶିଖିବା ଏଇଟା ତାର ଗୋଟେ ପରିସରଭୁକ୍ତରେ ଯିବ। ଶିଶୁ ଚାଲି ଶିଖିବା, ବିଭିନ୍ନ ଗାଣିତିକ ସଂକେତ ପଦ୍ଧତି ଶିଖିବା, ଏଇସବୁ ପରିବର୍ତ୍ତନର ଶିକ୍ଷଣ ପରିସରଭୁକ୍ତ ନୁହେଁ। ତ ଅପସନ୍ ନମ୍ବର ତାହେଲେ କ'ଣ ଆସିବ? ନା ମାନସିକ ଅବସାଦ ଫଳରେ ନିଶାଦ୍ରବ୍ୟ ସେବନ କରିବା, ଏଇଟା ହେବ। ତ ଡି ଅପସନ୍ ରାଇଟ୍ ଆସିବ। ତ 3 ନମ୍ବର ଦେଇଛି, ଏଥିମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଶିକ୍ଷଣ ହେଉଛି ଆମର, ଦେଖନ୍ତୁ, ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ତାର ସ୍ୱରୂପରେ ଆସିବ। ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ତ ଶିକ୍ଷଣରେ ବହୁତ କାର୍ଯ୍ୟ ରହିବ, ଏଇଟା ମଧ୍ୟ ଆସିବ। ଶିକ୍ଷଣ ହେଉଛି ଉପଯୋଜନ, ଏଇଟା ବି ରହିବ। କିନ୍ତୁ ଏଥିମଧ୍ୟରୁ କୌଣସିଟି ନୁହଁ, ଏଇ ସବୁଗୁଡ଼ିକ ଅଛି। ତାହେଲେ ଡି ଆନ୍ସର୍ ଏଠି ରାଇଟ୍ ହେବ। ଶିକ୍ଷଣର ସ୍ୱରୂପ କେଉଁଟା ନୁହଁ? ଏଥିମଧ୍ୟରୁ କେଉଁଟା ନୁହେଁ? ତ 4 ନମ୍ବର ଦେଇଛି, ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ ଓ ସମସ୍ୟା ସମାଧାନମୂଳକ ଦକ୍ଷତା ହାସଲ କରିବା ଶିକ୍ଷଣର କେଉଁ ପ୍ରକ୍ରିୟାର ଅନ୍ତର୍ଗତ? ତ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାରର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ଏସବୁ ଶିକ୍ଷଣ ଶୈଳୀ, ସମସ୍ୟା ସମାଧାନମୂଳକ ଦକ୍ଷତା ହାସଲ କରିବା କେଉଁ ପ୍ରକ୍ରିୟାରେ ଅନ୍ତର୍ଗତ ଯାଉଛି? ତ ଏଇସବୁ ରହିବ କେଉଁ ପ୍ରକ୍ରିୟାରେ? ନା ବହୁମୁଖୀ ପ୍ରକ୍ରିୟା ଆସିବ, ବହୁମୁଖୀ ପ୍ରକ୍ରିୟା। ତ 5 ନମ୍ବର ପ୍ରଶ୍ନ ଅଛି, ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବୈଜ୍ଞାନିକ ମତ ଅଟେ? ତ ଏହି ପ୍ରଶ୍ନ ଆପଣମାନଙ୍କର ଓଟିଇଟି ଏକ୍ଜାମ୍ର ଦୁଇ ତିନି ଥର ଆସିସାରିଛି। ତ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବୈଜ୍ଞାନିକ ମତ ଅଟେ? ଏଠି ଦେଇଛି, ଆପଣମାନେ ଦେଖନ୍ତୁ, 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ଆସିବ? ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ, ଏଇ କଥା ଅଭିଜ୍ଞତା ଉପରେ କେବଳ କହିଥିଲେ କ୍ୟାଭଲିନ୍ କହିଥିଲେ। ହେଲା, ଅଭିଜ୍ଞତା ଉପରେ କହିଥିଲେ କି କ୍ୟାଭଲିନ୍ କହିଥିଲେ। ତ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇ ମନୋବିଜ୍ଞାନ କହିଥିଲେ କି କ୍ୟାଭଲିନ୍। ତ 6 ନମ୍ବର ଦେଇଛି, କେଉଁ ମନୋବିଜ୍ଞାନୀ କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? କେଉଁ ମନୋବିଜ୍ଞାନୀ କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ମ୍ୟାକରିବ୍ ଓ ୟୁରିନ୍, ନା ଏଇଟା ସ୍କିନର ହେବ, ନା କ୍ରବଲିକ୍, ନା କ୍ୟାଭଲିନ୍? ତ 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ଆସିବ? ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି ସ୍କିନର କହିଥିଲେ। ତ 7 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପୃଷ୍ଠଭୂମି ଉପରେ ଶିକ୍ଷଣ ନିର୍ଭରଶୀଳ? ବଂଶଗୁଣ, ପରିବେଶ, ଆଗ୍ରହ, ଅଭିପ୍ରେରଣା, ନା ଉପରୋକ୍ତ ସମସ୍ତ? କେଉଁ ପୃଷ୍ଠଭୂମି ଉପରେ ଶିକ୍ଷଣ ନିର୍ଭରଶୀଳ ଅଟେ? ତ 7 ନମ୍ବର ରାଇଟ୍ ଆନ୍ସର୍ କ'ଣ ଆସିବ? ବଂଶଗୁଣ ରହିବ, ପରିବେଶ ରହିବ, ଆଗ୍ରହ, ଅଭିପ୍ରେରଣା ସବୁଗୁଡ଼ିକ ରହିବ। ତାହେଲେ ଅପସନ୍ ନମ୍ବର ଡି ଆସିବ, ଉପରୋକ୍ତ ସମସ୍ତ। ତ 8 ନମ୍ବର ଦେଇଛି, ତ ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏହି ଉକ୍ତିଟି କେଉଁ ଦାର୍ଶନିକଙ୍କର ଶିକ୍ଷଣ ତତ୍ତ୍ୱ ଅଟେ? ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏହି ଉକ୍ତିଟି କେଉଁ ଦାର୍ଶନିକଙ୍କର ଶିକ୍ଷଣ ତତ୍ତ୍ୱ ଅଟେ? ଜିଆମ୍ବାଟିଷ୍ଟୋ ଭିକୋ, ନା ଜିନ୍ ପିଆଜେ, ନା ୟାଗର, ନା ଉନ୍ ଗ୍ଲାସର ଫେଲ୍ଡ? ଏଇଟା ଭନ୍ ଗ୍ଲାସର ଫେଲ୍ଡ ହେବ। ତ ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। ଏଇ ଉକ୍ତିଟି କହିଥିଲେ ଜିଆମ୍ବଟିଷ୍ଟା ଭିକୋ କହିଥିଲେ। ତ ଏ ଅପସନ୍ ରାଇଟ୍ ଆସିବ। ତ 9 ନମ୍ବର ଦେଇଛି, ଜିନ୍ ପିଆଜେ, ଭାଇଗୋଷ୍ଟିକ୍, ନୋଭକା ବା ହଫ୍ସନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦେଇଥିଲେ? ତ ଏମାନେ ଜ୍ଞାନ ସଂଗଠନ ପନ୍ଥାର ପାଞ୍ଚଟି ମୁଖ୍ୟ ଧାରଣା ଦେଇଛନ୍ତି। ତ 10 ନମ୍ବର ଦେଇଛି, ଏଥିମଧ୍ୟରୁ ପିଆଜେଙ୍କ ଜ୍ଞାନ ସଂରଚନା ପନ୍ଥାର ପାଞ୍ଚଟି ମୁଖ୍ୟ ଧାରଣାର ଅନ୍ତର୍ଗତ ନୁହେଁ କେଉଁଟା? ଅପସନ୍ ଏ ଦେଇଛି, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ। ଏଇଟା ଠିକ୍ ଅଛି। ଏଥିମଧ୍ୟରୁ ପିଆଜେଙ୍କର ଜ୍ଞାନ ସଂରଚନା ପନ୍ଥାର ଏଇ ଲକ୍ଷଣଟା ରହୁଛି। ଅପସନ୍ ନମ୍ବର ବିର ଦେଇଛି, ମନୁଷ୍ୟମାନଙ୍କର ଅଧିକାଂଶ କାର୍ଯ୍ୟକଳାପ ଏକ ସଂଗଠିତ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ଏଇଟା ବି ଅଛି। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହେବ। ଏଇ ସବୁ ଗୁଡ଼ିକ ଅଛି। ତାହେଲେ ଏଥିମଧ୍ୟରୁ କୌଣସିଟି ନୁହଁ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ଯେଉଁ ଆମର ଅର୍ଥ ପ୍ରସ୍ତୁତି ଶିକ୍ଷଣ ରହିଲା, ଏଠି ପାଞ୍ଚଟି ସୋପାନ ଅଛି। ବର୍ଣ୍ଣନା, ଯେଉଁଟା ଆମେ କହୁଛନ୍ତି ଏନଗେଜ୍, ତାପରେ ତନ୍ନ ତନ୍ନ ପରୀକ୍ଷା, ବ୍ୟାଖ୍ୟା କରିବା, ମୂଲ୍ୟାୟନ, ଏସବୁ ରହୁଛି ତା ଭିତରେ ହେଲା। ତ 12 ନମ୍ବର ଦେଇଛି, ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହେବା। ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହେବା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନ? ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଯେଉଁ ଆମେ ପାଞ୍ଚଟା ବର୍ଣ୍ଣନା କଲେ, ନିଯୁକ୍ତି, ତନ୍ନତନ୍ନ ପରୀକ୍ଷା କରିବା, ମୂଲ୍ୟାୟନ, ବ୍ୟାଖ୍ୟା କରିବା, ଏ ଭିତରୁ କେଉଁଟା ରହିବ ନା ତନ୍ନ ତନ୍ନ ପରୀକ୍ଷା କରିବା। ଆଉ ଗୋଟେ ଆପଣମାନଙ୍କର ରହୁଛି କ'ଣ? ବର୍ଣ୍ଣନା କରିବା, ଏକ୍ସପ୍ଲୋର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନରେ ଶିକ୍ଷାର୍ଥୀ ଅମୂର୍ତ୍ତ ଧାରଣା ଗୁଡ଼ିକ ଏକାଠି କରିବା ଶିଖନ୍ତି? ଯେଉଁ ପାଞ୍ଚଟା ସୋପାନ ଅଛି, କେଉଁ ସୋପାନରେ ଶିକ୍ଷାର୍ଥୀମାନେ ଅମୂର୍ତ୍ତ ଧାରଣା ଗୁଡ଼ିକ ଏକାଠି କରିବା ଶିଖନ୍ତି? କେଉଁ ସୋପାନରେ? ବର୍ଣ୍ଣନାରେ। ତ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିବ? ବର୍ଣ୍ଣନା ସୋପାନରେ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିବ ନା ଅମୂର୍ତ୍ତ ଧାରଣାକୁ ଏକାଠି କରିବା, ସେଟା ରହିବ ତାର ମୁଖ୍ୟ ଧାରଣା। ଏ ଅପସନ୍ ରାଇଟ୍ ଆସିବ। ତ 15 ନମ୍ବର ଦେଇଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତିରେ ସାହାଯ୍ୟ ଶିକ୍ଷକ ମୂଲ୍ୟାୟନ କରିଥାନ୍ତି? ତ କେଉଁ ପଦ୍ଧତିରେ? ପର୍ଯ୍ୟବେକ୍ଷଣ କରିବା, ଆଲୋଚନା କରିବା, ପ୍ରଶ୍ନ ତିଆରି ପଚାରିବା, ଉପରୋକ୍ତ ସମସ୍ତ, ଏଇ ସବୁ ଗୁଡ଼ିକ ଉପରେ ରହିବ। ତ ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆହ୍ୱାନମୂଳକ ଅନୁଭୂତି ହାସଲ ପାଇଁ ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ କରାନ୍ତି, ଏହା କେଉଁ ମନୋବିଜ୍ଞାନୀଙ୍କର ଶିକ୍ଷକମାନଙ୍କ ପାଇଁ ମନ୍ତବ୍ୟ ଥିଲା? ଯେଉଁ ଆହ୍ୱାନମୂଳକ ଅନୁଭୂତି ହାସଲ ପାଇଁ ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ କରାନ୍ତି, ଏହା କେଉଁ ମନୋବିଜ୍ଞାନୀଙ୍କର ମନ୍ତବ୍ୟ ଥିଲା? ୟାଗର କହିଥିଲେ ନା ଜିନ୍ ପିଆଜେ ନା ଭାଇଗୋଷ୍ଟିକ୍ ନା ନୋଭକା? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ୟାଗର କହିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାରମ୍ପରିକ ଶିକ୍ଷଣର ପନ୍ଥା ଅଟେ? ତ ପାରମ୍ପରିକ ଶିକ୍ଷଣ ପନ୍ଥା ଆମର କେଉଁଟା? ଶିକ୍ଷକ କୈନ୍ଦ୍ରିକ ପନ୍ଥା ହେବ। ଏଠି ଆପଣମାନେ ଦେଖନ୍ତୁ, ଅପସନ୍ ନମ୍ବର ଏ ବି ଦୁଇଟା ଅଛି। ତ ଶିକ୍ଷକ କୈନ୍ଦ୍ରିକ ପନ୍ଥା ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜ୍ଞାନ ସଂଗଠନ ପନ୍ଥା କେତେ ପ୍ରକାରର? ତ ଜ୍ଞାନ ସଂଗଠନ ପନ୍ଥା ଆମର ଦୁଇ ପ୍ରକାରର, ଗୋଟେ ସାମାଜିକ ସଂଗଠନବାଦ, ଆଉ ଗୋଟେ ହେଉଛି ମୌଳିକ ସଂଗଠନବାଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ପିଆଜେଟର ନା ଗ୍ଲାସରଫେଲ୍ଡ ନା ଭାଇଗୋଷ୍ଟିକ୍ ନା ଫୋସ୍ନର? ତ ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ହେଉଛନ୍ତି କିଏ? ଭନ୍ ଗ୍ଲାସରଫେଲ୍ଡ। ମନେ ରଖିବେ, ଭନ୍ ଗ୍ଲାସରଫେଲ୍ଡ। ତ 20 ନମ୍ବର ପଚାରିଛି, ପିଆଜେଙ୍କର ଉପଯୋଜନା ପ୍ରକ୍ରିୟା କେତୋଟି ଦିଗ ଅଛି? ପିଆଜେଙ୍କର ଉପଯୋଜନା ପ୍ରକ୍ରିୟାରେ କେତୋଟି ଦିଗ ଅଛି? ଦୁଇଟି ଦିଗ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଭାଇଗୋଷ୍ଟିକ୍ ନା ଭନ୍ ଗ୍ଲାସରଫେଲ୍ଡ ନା ପିଆଜେ ନା ଏମାନଙ୍କ ମଧ୍ୟରୁ କିଏ ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ଭାଇଗୋଷ୍ଟିକ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାମାଜିକ ସଂଗଠନବାଦ କେତୋଟି ଧାରଣା ଉପରେ ପର୍ଯ୍ୟବସିତ? ତ ତିନିଟା ଉପରେ, ଜ୍ଞାନ, ଶିକ୍ଷଣ, ଆଉ ଗୋଟେ ହେଉଛି କ'ଣ? ବାସ୍ତବତା। ଜ୍ଞାନ, ଶିକ୍ଷଣ, ଆଉ ଗୋଟେ ବାସ୍ତବତା, ଏଇ ତିନିଟା ଅଛି ସାମାଜିକ ସଂଗଠନବାଦ ଉପରେ।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମନୁଷ୍ୟର ସାମାଜିକ ସଂସ୍କୃତି ତଥା ଅନ୍ୟାନ୍ୟ କାର୍ଯ୍ୟକଳାପରୁ ସୃଷ୍ଟି ହେଉଥିବା ଧାରଣାଟି ହେଉଛି କ'ଣ? ମନୁଷ୍ୟର ସାମାଜିକ ସଂସ୍କୃତି ତଥା ଅନ୍ୟାନ୍ୟ କାର୍ଯ୍ୟକଳାପରୁ ସୃଷ୍ଟି ହେଉଥିବା ଧାରଣା ହେଉଛି କ'ଣ? ଜ୍ଞାନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର୍ଥୀ ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରେ, ଏହା କେଉଁ ମନୋବୈଜ୍ଞାନିକ ମତ? ତ ସାମାଜିକ କଥା ଆସିଲା ମାନେ ଆମେ ଏଠି ମାରିବା କାହା କଥା? ଭାଇଗୋଷ୍ଠୀଙ୍କୁ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ ପାଇଁ କେତେ ପ୍ରକାର କୌଶଳ ବ୍ୟବହୃତ? ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ ପାଇଁ କେତେ ପ୍ରକାର କୌଶଳ ବ୍ୟବହାର କରାଯିବ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ତିନି ପ୍ରକାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜ୍ଞାନ ସଂରଚନା ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ଭାବରେ ବିବେଚନା କରାଯାଏ? ଜ୍ଞାନ ସଂରଚନା ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ଭାବରେ ବିବେଚନା କରାଯାଏ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ବିଦ୍ୟାଳୟକୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗର ଅଧିକ ଆଲୋଚିତ ହୋଇଥିଲା? ତ ଏଇଟା ହେବ ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଏ, ବିଂଶ ଶତାବ୍ଦୀରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି, ଶିକ୍ଷଣ କୈନ୍ଦ୍ରିକ ପନ୍ଥାକୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନଲିଖିତ କେଉଁଟି ଗୁରୁତ୍ୱ ଉପଲବ୍ଧି କରାଯାଏ? ଶୈକ୍ଷିକ ଦୃଷ୍ଟିକୋଣରୁ କେଉଁଟାକୁ ଗୁରୁତ୍ୱ ଦିଆଯାଇଛି? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ ନା ଉଭୟ କ ଓ ଖ? ତ ଶୈକ୍ଷିକ ଦୃଷ୍ଟିକୋଣରୁ କେଉଁଟିକୁ ଅଧିକ ଉପଲବ୍ଧ କରାଯାଇଛି, ଗୁରୁତ୍ୱ ଦିଆଯାଇଛି? ତ ରାଇଟ୍ ଆନ୍ସର୍ ରହିବ କାହାକୁ? ମୌଳିକ ସଂଗଠନବାଦ ଆଉ ସାମାଜିକ ସଂଗଠନବାଦ, ଉଭୟ ଏ ଆଉ ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାଇଗୋଷ୍ଠୀ କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଅଟନ୍ତି? ଆମେରିକା, ଇଟାଲୀ, ଜର୍ମାନୀ, ରୁଷିଆ। ତ ଭାଇଗୋଷ୍ଠୀ ରହୁଛନ୍ତି କେଉଁ ଦେଶରୁ? ରୁଷିଆରୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା କ'ଣ? ଯେଉଁ ଜ୍ଞାନ ସଂରଚନା ପନ୍ଥା ରହିଲା, ସେଇଟାରେ ଶିକ୍ଷକଙ୍କ ଭୂମିକା କ'ଣ? ନା ଶିକ୍ଷାର୍ଥୀର ସହଯୋଗୀ ହେବେ, ଜଣେ ସହାୟକ ଭାବରେ କାର୍ଯ୍ୟ କରିବେ, ଶିକ୍ଷଣ ପରିବେଶ ମଧ୍ୟ ସୃଷ୍ଟି କରିବେ, ଏଇସବୁ ଭୂମିକା ରହିବ। ଉପରୋକ୍ତ ମଧ୍ୟରେ ସମସ୍ତ ଭୂମିକା ରହିବ ଶିକ୍ଷକଙ୍କର। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନାର କେଉଁ ଦିଗ? ନୈତିକ, ସାମାଜିକ, ଶୈକ୍ଷିକ ନା ଏଥିମଧ୍ୟରୁ କୌଣସି ନୁହେଁ? ତ ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏଇଟା ଜ୍ଞାନ ସଂରଚନାର କେଉଁ ଦିଗରେ ଯିବ? ସାମାଜିକ ଯିବ। ମିଳିମିଶି ମାନେ ସୋସିଆଲ ୱାର୍କ କରିବା, ଆମେ ଶିଖିବା, ତ ସାମାଜିକରେ ଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ବୋଧଗମ୍ୟତା ହିଁ ଶିକ୍ଷଣ। ତ ଭଲ ଭାବରେ ବୁଝିବା, ମନେ ରଖିବା, ବୁଝିବା କଥାକୁ କାମରେ ଲଗାଇବା। ବୋଧଗମ୍ୟତା ହିଁ ଶିକ୍ଷଣ ଅର୍ଥ ହେଉଛି ବୁଝିବା କଥାକୁ କାମରେ ଲଗାଇବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସମସ୍ତ ଇନ୍ଦ୍ରିୟ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ ତନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯିବ? ସମସ୍ତ ଇନ୍ଦ୍ରିୟକୁ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ ତନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ ଆମେ କ'ଣ କହିବା? ପର୍ଯ୍ୟବେକ୍ଷଣ କହିବା। ବି ଅପସନ୍ ରାଇଟ୍ ଆସିବ। ତ ପର୍ଯ୍ୟବେକ୍ଷଣ ଦ୍ୱାରା କେଉଁ ଶକ୍ତିର ବିକାଶ ଘଟିଥାଏ? ତ ପର୍ଯ୍ୟବେକ୍ଷଣ ଦ୍ୱାରା ଆମର କେଉଁ ଶକ୍ତିର ବିକାଶ ଘଟିବ? ବୌଦ୍ଧିକ ଶକ୍ତି ନା କଳ୍ପନା ଶକ୍ତି ନା ଆଧ୍ୟାତ୍ମିକ ଶକ୍ତି ନା ଆବେଗିକ ଶକ୍ତି? ତ ପର୍ଯ୍ୟବେକ୍ଷଣ ଦ୍ୱାରା ଆମର କଳ୍ପନା ଶକ୍ତିର ବିକାଶ ଘଟିବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ହସିଲେ ଆମେ ହସୁ, ଅନ୍ୟ ଜଣେ ରାଗିଲେ ଆମେ ରାଗୁ, ଏହା କେଉଁ ପ୍ରକାର ଅନୁକରଣର ଅନ୍ତର୍ଗତ? ଜଣେ ହସିଲେ ଆମେ ହସିବା, ଜଣେ କାନ୍ଦିଲେ ଆମେ କାନ୍ଦିବା, ଏହା କେଉଁ ପ୍ରକାରର ପଚାରୁଛି, ଏହା କେଉଁ ପ୍ରକାରର ଅନୁକରଣ ଅଟେ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ? ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ସହାନୁଭୂତି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅନୁକରଣର ନିୟମ ଅଟେ? ତ ଅନୁକରଣର ନିୟମ ପଚାରୁଛି। ଅନୁକରଣ ସମସ୍ତ ଗୁରୁ ଅନ୍ୟଠାରୁ ଆସିଥାଏ ଗୁଣଟା ହେଲା। ଅନୁକରଣ ଶୀଘ୍ର ବୃଦ୍ଧିପ୍ରାପ୍ତ ହୋଇଥାଏ। ଏହା ମନ ଭିତରେ ସୃଷ୍ଟି ହେଉଥିବା ବାଲ୍ୟ କାର୍ଯ୍ୟକଳାପର ପ୍ରକାଶିତ ହେବ। ସବୁଗୁଡ଼ିକ ରହିବ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନୁକରଣ ପ୍ରକ୍ରିୟା ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷା ଶିଶୁଟି ଗାଇଥାଏ? କେଉଁଟା? ଭାଷା ଶିକ୍ଷଣ, ଦକ୍ଷତା ଶିକ୍ଷଣ, ସବୁଗୁଡ଼ିକ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଆତ୍ମରକ୍ଷା କରିବା ଆଦି ପ୍ରବୃତ୍ତି କେଉଁ ଅନୁକରଣର ଅନ୍ତର୍ଗତ? ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଆତ୍ମରକ୍ଷା କରିବା ଆଦି ପ୍ରବୃତ୍ତି କେଉଁ ଅନୁକରଣର ଅନ୍ତର୍ଗତ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ସହଜାତ ପ୍ରବୃତ୍ତିର ଅନୁକରଣରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ରହୁଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ ହେଉଛନ୍ତି? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଥର୍ଣ୍ଡାଇକ୍। ତ ଥର୍ଣ୍ଡାଇକ୍ କେଉଁ ଦେଶର ମନସ୍ତତ୍ତ୍ୱବିତ ଅଟନ୍ତି? ଜର୍ମାନୀ, ରୁଷିଆ, ଆମେରିକା, ଇଟାଲୀ। ତ ଥର୍ଣ୍ଡାଇକ୍ ରହୁଛନ୍ତି ଆପଣମାନଙ୍କର କେଉଁ ଦେଶର ମନୋବିଜ୍ଞାନୀ ନା ଆମେରିକାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା କେଉଁମାନଙ୍କୁ ନେଇ କରିଥିଲେ? ଯେଉଁ ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱଟାକୁ ପରୀକ୍ଷା କରିଥିଲେ, କେଉଁମାନଙ୍କୁ ନେଇ କରିଥିଲେ? ତ ଅପସନ୍ ଭିତରେ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ବିରାଡ଼ି ଓ ମୂଷାଙ୍କୁ ନେଇକି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଥର୍ଣ୍ଡାଇକ୍ କେତୋଟି ଶିକ୍ଷଣ ନିୟମ ଶିକ୍ଷାର ପ୍ରୟୋଗ କରିଥିଲେ? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଫଳାଫଳ ନିୟମ। କେତୋଟା ନେଇଥିଲେ? ତିନୋଟି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେତୋଟି ଉପାଦାନ ଶିଶୁକୁ ଅନୁଭୂତି ଶିକ୍ଷା ଦେବାର ସାହାଯ୍ୟ କରିଥାନ୍ତି? କେଉଁଟା? ପରିପକ୍ୱନ, ପରିଭ୍ରମଣ, ପର୍ଯ୍ୟବେକ୍ଷଣ ନା ଉପରୋକ୍ତ ସମସ୍ତ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁଭୂତି ଜନିତ ଶିକ୍ଷଣ ଅଟେ? ଅନୁଭୂତିରୁ ଆମେ ଶିଖିବା। ଦେଖନ୍ତୁ, ପରିବେଶ, ଚରିତ୍ର ଅଭିନୟ, ଦୁଇଟାଙ୍କ ରହିବ ନା ନାହିଁ? ଦୁଇଟାଙ୍କ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷକ ଶ୍ରେଣୀଗୃହରେ ଚିତ୍ର, ପ୍ରତିକୃତି, ରେଖାଚିତ୍ର ଦେଖାଇବା ଦ୍ୱାରା କେଉଁ ଦକ୍ଷତା ଶିକ୍ଷାର୍ଥୀଙ୍କର ବୃଦ୍ଧି ପାଏ? ତ ଶିକ୍ଷକ ଶ୍ରେଣୀଗୃହରେ ଚିତ୍ର, ପ୍ରତିକୃତି, ରେଖାଚିତ୍ର ଏସବୁ ଦେଖାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତାଟା, ଶିକ୍ଷାର୍ଥୀମାନଙ୍କର କ'ଣ ଦକ୍ଷତା ବିକାଶ ଘଟିବ ନା ନିରୀକ୍ଷଣ ଦକ୍ଷତା ବିକାଶ ଘଟିବ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକଲବ୍ୟଙ୍କର ଧନୁର୍ବିଦ୍ୟା ଶିକ୍ଷା ଏହା କେଉଁ ଅନୁଭୂତି ଶିକ୍ଷଣର ଅନ୍ତର୍ଗତ? ତ ରାଇଟ୍ ଆନ୍ସର୍ କ'ଣ ରହିବ? ତ ରାଇଟ୍ ଆନ୍ସର୍ ରହିବ ଆପଣମାନଙ୍କର ଅପସନ୍ ନମ୍ବର ବି, ପର୍ଯ୍ୟବେକ୍ଷଣରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁଟି ପ୍ରଥମେ କେଉଁଠାରୁ ଶିକ୍ଷା ଆରମ୍ଭ କରେ? ତ ଶିଶୁ ପ୍ରଥମେ ତା'ର ପରିବାରରୁ ହିଁ ଶିକ୍ଷା ଆରମ୍ଭ କରିବ। ମନେ ରଖନ୍ତୁ, ଶିଶୁ ପ୍ରଥମେ ତା'ର ପରିବାରରୁ ଶିକ୍ଷା ଆରମ୍ଭ କରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ହଲାଇବେ, ଏହା କେଉଁ ପ୍ରକାର ଅନୁକରଣର ଉଦାହରଣ ଅଟେ? ତ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ଭାବରେ ହାତ ହଲାଇବା, ଏଇଟା କେଉଁ ପ୍ରକାରର ଅନୁକରଣରେ ଯିବ? ଅର୍ଥହୀନ, ଅଜ୍ଞାତ, କ୍ରିୟାତ୍ମକ, ସହାନୁଭୂତି ସୂଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ନା ଅପସନ୍ ନମ୍ବର ସି, କ୍ରିୟାତ୍ମକ ଅନୁକରଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ ତାହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଗତ? ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ ତାହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଗତ? ଅନୁଭୂତି ଶିକ୍ଷଣ ନା ଅନୁକରଣ ଶିକ୍ଷଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ନା ପରୀକ୍ଷଣ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା ଏବଂ ଗାଣିତିକ ବା ଜ୍ୟାମିତିକ ଅଙ୍କ ସମାଧାନ କରିବା, ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଗତ ଯିବ? ଗୀତ ଗାଇବା, ଜଣେ ଗୀତ ଗାଉଥିବ, ଆମେ ତାଙ୍କୁ ଦେଖି ଦେଖି ଗୀତ ଗାଇବା ବା ଆମର ଦେଖନ୍ତୁ ବାଦ୍ୟଯନ୍ତ୍ର ବଜାଇବା, ଆମେ କ'ଣ ଡାଇରେକ୍ଟ, ଦେଖନ୍ତୁ ଏଠି ଅନୁକରଣ ତ ହେବନି ନା। ତ ଆମର ଯଦି ପ୍ରଯନ୍ତ୍ର ବାରମ୍ବାର ଭୁଲ ହେବ, ବାଦ୍ୟଯନ୍ତ୍ର ବଜାଇଲେ ଭୁଲ ହେବ, ଗଣିତ ସମାଧାନ କଲେ ଭୁଲ ହେବ, ଏଇଟା ପ୍ରଯତ୍ନ ପ୍ରମାଦରେ ଆସିବ ଆପଣମାନଙ୍କର, ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ, ଏହା ହେଉଛି କ'ଣ? ଯେଉଁ ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହେବ, ଏହା କେଉଁ ପ୍ରକାରରେ ଯିବ? ଅନୁକରଣ ମାଧ୍ୟମରେ ଯିବନି, ପର୍ଯ୍ୟବେକ୍ଷଣ ହେବନି କି ପରିବେଶ ମାଧ୍ୟମରେ ଶିକ୍ଷଣ ହେବନି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଆସିବ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ପ୍ରସ୍ତୁତି ନିୟମ, ସାଦୃଶ୍ୟ ନିୟମ, ପରିଣାମ ନିୟମ ନା ଅଭ୍ୟାସ ନିୟମ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅଭ୍ୟାସ ନିୟମ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଦ୍ୟାଳୟ ହେଉଛି ସଂସ୍କୃତି, ଐତିହ୍ୟ ଓ ପରମ୍ପରା ଧାରା ଓ ବାହକ, ଏହା କେଉଁ ଶିକ୍ଷାବିତ୍ଙ୍କ ମତ ଅଟେ? ତ ବିଦ୍ୟାଳୟ ହେଉଛି ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଧାରକ ଓ ବାହକ, ଏହା କେଉଁ ଶିକ୍ଷାବିତ୍ଙ୍କ ମତ ଅଟେ? ଜନ୍ ଡ୍ୟୁଇ, ରୋସେ, ପିଆଜେ, ଅରବିନ୍ଦ। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ? Option number A, John Dewey. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର୍ଥୀ ଶିକ୍ଷଣକୁ କେଉଁ ଅଭିପ୍ରେରଣାର ପ୍ରବାହିତ କରିଥାଏ? ଆତ୍ମୀୟମାନଙ୍କ ଉଦ୍ଦୀପନା, ଉତ୍ସାହ, ନିନ୍ଦା, ଦଣ୍ଡ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ଆତ୍ମୀୟମାନଙ୍କର ଉଦ୍ଦୀପନା ଓ ଉତ୍ସାହ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସବୁ ବିଷୟକୁ ବିଚାରକୁ ନେଇ ଶିକ୍ଷାଦାନ ପଦ୍ଧତି ସ୍ଥିର କଲେ ଶିକ୍ଷାଦାନ ସଫଳ ହୋଇପାରିବ? ପିଲାଟିର ଆଗ୍ରହ, ତା'ର ଦକ୍ଷତା, ତ ବିଷୟବସ୍ତୁ ସବୁଗୁଡ଼ିକ ଉପରେ ଆମେ ଯଦି ନେଇକି କରିବା, ତାହେଲେ ଏଠି କ'ଣ ହେବ? ପିଲାଟିର ଯେଉଁ ଶିକ୍ଷଣତା ହାସଲ ଆମେ ହେଇପାରିବ। ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଶିକ୍ଷକଙ୍କ କେଉଁଭଳି ଉପସ୍ଥାପନ ଶୈଳୀ ଶିକ୍ଷଣକୁ ଅଧିକ ଫଳପ୍ରଦ ଓ ସ୍ଥାୟୀ କରିଥାଏ? ଅଜ୍ଞାତରୁ ଜ୍ଞାତ ନା ଜଟିଳରୁ ସରଳ ନା ଉପଯୁକ୍ତ ସମୟରେ ଶିକ୍ଷା ଉପକରଣ ବ୍ୟବହାର ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ନିମ୍ନଲିଖିତ ମଧ୍ୟରୁ ଶିକ୍ଷକଙ୍କ କେଉଁଭଳି ଉପସ୍ଥାପନ ଶୈଳୀ ଶିକ୍ଷଣକୁ ଅଧିକ ଫଳପ୍ରଦ ସ୍ଥାୟୀ କରିଥାଏ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ନା ଉପଯୁକ୍ତ ସମୟରେ ଶିକ୍ଷା ଉପକରଣର ବ୍ୟବହାର। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଅଭିପ୍ରେରଣା ହେଉଛି ଏକ କ'ଣ? ଅଭିପ୍ରେରଣାଟା ଆମର କ'ଣ? ସାମାଜିକ ପ୍ରକ୍ରିୟା, ମାନସିକ ପ୍ରକ୍ରିୟା, ଶାରୀରିକ ପ୍ରକ୍ରିୟା ନା ଆବେଗିକ ପ୍ରକ୍ରିୟା? ତ ଅଭିପ୍ରେରଣା ହେଉଛି ଆମର ଗୋଟେ କ'ଣ? ମାନସିକ ପ୍ରକ୍ରିୟା। ଅଭିପ୍ରେରଣା ହେଉଛି ଗୋଟେ ମାନସିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମସିହାରେ ସର୍ବପ୍ରଥମେ ଶ୍ରବଣ ବାଧିତା ପିଲାଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କେଉଁ ମସିହାରେ ଶ୍ରବଣ ବାଧିତା ପିଲାମାନଙ୍କ ପାଇଁ ବମ୍ବେଠାରେ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କେଉଁ ମସିହାରେ ନା 1884 ମସିହାରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ମସିହାରେ ସର୍ବପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଅମୃତସରଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର 1887 ମସିହାରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସ୍ୱତନ୍ତ୍ର ବିଦ୍ୟାଳୟରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷାଲାଭ କରିପାରିବେ? ଯେଉଁ ଆମର ସ୍ୱତନ୍ତ୍ର ବିଦ୍ୟାଳୟ ରହୁଛି, ସେ ବିଦ୍ୟାଳୟରେ କେତେ ଜଣ ଶିକ୍ଷାର୍ଥୀ ଆମର ଶିକ୍ଷାଲାଭ କରିପାରିବେ? 8ରୁ 10, 10ରୁ 12, 12ରୁ 14 ନା 9ରୁ 10? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, 10ରୁ 12 ଜଣ ଶିକ୍ଷାର୍ଥୀ ରହିବେ। 10ରୁ 12 ଜଣ ଶିକ୍ଷାର୍ଥୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଦେଖନ୍ତୁ, ତ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେବ ପ୍ରତ୍ୟେକ ପିଲାଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ଦେବା। ପ୍ରତ୍ୟେକ ପିଲାଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଭାଗ ଦେବାର ସୁଯୋଗ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ନିମ୍ନଲିଖିତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ଜାତୀୟ ଶିକ୍ଷାନୀତି 1986 ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ନା କୋଠାରୀ ଆୟୋଗ ନା ଜାତୀୟ ଶିକ୍ଷାନୀତି 1999 ଦେଇଛି। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ଜାତୀୟ ପାଠ୍ୟକ୍ରମ ଆଧାର 2005ଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରେ? ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା, ସମନ୍ୱିତ ଶିକ୍ଷା ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତ ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ଆମକୁ ସାହାଯ୍ୟ କରୁଛି କି ସମନ୍ୱିତ ଶିକ୍ଷାଟା। ସି ଅପସନ୍ ରାଇଟ୍ ଆସିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।